ପୁରୀରେ କଂସ ମହାରାଜ। ବରଗଡ଼ ଧନୁଯାତ୍ରା ସରିବା ପରେ କଂସ ମହାରାଜ ହୃଷିକେଶ ଭୋଇ ପ୍ରଥମେ ଗୋବର୍ଦ୍ଧନ ମଠରେ ପହଞ୍ଚି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ନିଜ ଅଭିନୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରିଥିବାରୁ ପାପମୋଚନ ପାଇଁ ମହୋଦଧିରେ ଯାଇ ବୁଡ଼ ପକାଇବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି। କଂସ ମହାରାଜ ହୃଷିକେଶ ଭୋଇଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ହରିନାମ କରିବ ଉଚ୍ଚାରଣ, ଜଗନ୍ନାଥ ନାମ କରିବ ଉଚ୍ଚାରଣ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ।
ପାପର ପ୍ରାୟଶ୍ଚିତ କରିବା ପାଇଁ ମହୋଦଧି ତଟରେ ଏବେ ବରଗଡ଼ର କଂସ ମହାରାଜ ହୃଷିକେଶ ଭୋଇ। ସିଧାସଳଖ ଆଲୋଚନା କରିବା କିଭଳି ଭାବେ ନିଜର ପ୍ରାୟଶ୍ଚିତ କରିବା ପାଇଁ ସେ ମହୋଦଧି କୂଳକୁ ଆସିଛନ୍ତି। ଏହା ପୂର୍ବରୁ ସେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ, ସେଠାରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ଆଲୋଚନା କରିବା, ଆମ ସହିତ ଅଛନ୍ତି କଂସ ମହାରାଜ ହୃଷିକେଶ ଭୋଇ।
11 ଦିନ ଧରି ଯେଉଁ କଂସ ଭୂମିକାରେ ଅଭିନୟ କରିଥିଲି, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ନାରାୟଣଙ୍କୁ ବହୁତ ପ୍ରକାର କଟୁବାକ୍ୟ କହିଥିଲି। ସେ କଟୁବାକ୍ୟ କହିବା ଯୋଗୁଁ ଋଷିମୁନିମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିଥିଲି ନାଟକୀୟ ଭଙ୍ଗୀରେ। ଆଜି ଯେହେତୁ ମଣିଷ ଜନ୍ମ ନେଇଛି, ଆମର ତ ଇଷ୍ଟ ଦେବତା ହେଲେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ନୀଳାଚଳ। ତାଙ୍କ ପାଖକୁ ଆସି ଏ ମହୋଦଧିରେ ସ୍ନାନ କରି ଯେଉଁ ଦିନଠାରୁ ମୁଁ ମହାରାଜା ଭାବରେ ବରଣ ହୋଇଥିଲି, ପଇତା ପରିଧାନ କରିଥିଲି, ସେଇ ପଇତାକୁ ଏଇଠି ବିସର୍ଜନ କଲି। ତାପରେ ଜଗତଗୁରୁଙ୍କ ପାଖରେ ଯାଇ, ହେ ପ୍ରଭୁ, ଏସବୁ ଯାହା କରିଛି କି କହିଛି, ଏଇଟା ଧର୍ମ ନ୍ୟାୟ ସତ୍ୟକୁ ରକ୍ଷା କରିବା ପାଇଁ ଅଭିନୟ କରିଛି ପ୍ରଭୁ, ତଥାପି ମୋର ଭୁଲକୁ ଆପଣମାନେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ ବୋଲି ମୁଁ ପ୍ରାର୍ଥନା କରିଛି। ସେ ସଂଳାପ ଥିଲା ଯେ ନା ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି, କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କିଳି କିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାହାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଇ ଯେତେବେଳେ ହେଲା ଶୂନ୍ୟବାଣୀ, ସେଇ ଦିନ ଠାରୁ ଚକିତ ହେଉଥିଲା ମୋର ସର୍ବାଙ୍ଗ ଶରୀର। ଆଜି ସେଇ କୃଷ୍ଣଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ, ଜଗନ୍ନାଥଙ୍କୁ ମାରିବା ପାଇଁ ଯୋଉ କୌଶଳ କରୁଥିଲି, ସେଇଟା ନିଶ୍ଚୟ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଜଗତଗୁରୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପରେ ଆପଣ ସିଧାସଳଖ ମହୋଦଧିକି ଆସିଲେ। ଏଠାରେ କିଭଳି ଭାବେ ଥିଲା ପରିବେଶ, କେମିତି ପ୍ରାର୍ଥନା କଲେ, ତା ସହିତ ସ୍ନାନ ମଧ୍ୟ କଲେ? କୁହାଯାଏ ଏଇ ମହୋଦଧିରେ ସବୁ ପାପ କ୍ଷୟ ହୋଇଯାଏ।
ମହୋଦଧିରେ ସ୍ନାନ କଲା ପରେ ଆମର ଗୋଟେ ହିନ୍ଦୁ ଧର୍ମର ପରମ୍ପରା ଅଛି ଯେ ମହୋଦଧିରେ ଯିଏ ସ୍ନାନ କରିବ ତାର ସବୁ ପାପ ଧୋଇ ହୋଇଯାଏ। ଜଗନ୍ନାଥଙ୍କର ଦର୍ଶନ କଲେ ସବୁ ପାପ ଧୋଇ ହୋଇଯାଏ। ତ ଆଜି ସେଇ ବିଶ୍ୱାସ ଆମର ଅଛି। ମୁଁ ମହୋଦଧିରେ ସ୍ନାନ କରି ପଇତା ବିସର୍ଜନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରି କହିଲି, ମୋର ଯେତିକି ପାପ ଅଛି ସବୁ ଧୋଇ ହୋଇଯାଉ ପ୍ରଭୁ, ସବୁ ଧୋଇ ହୋଇଯାଉ, ଏତିକି ମୋର ମିନତି। ଏବେ ହୃଷିକେଶ ଭୋଇ ହେଇଗଲେଣି। ମୁଁ ମୋର ଦୈନନ୍ଦିନ ଜୀବନରେ ଏଥର ଯାତ୍ରା କରିବି। ମୁଁ ଗୋଟିଏ ସରକାରୀ ଡାକ୍ତରଖାନାର ଜଣେ ଡ୍ରାଇଭର। ଏଇଠୁ ଗଲା ପରେ ମୁଁ ମୋର କାର୍ଯ୍ୟରେ ପୁଣି କାର୍ଯ୍ୟରତ ରହିବି। ଜଗନ୍ନାଥଙ୍କୁ କହିବି, ଯଦି ବି ଯାହା କରିଛି ପ୍ରଭୁ, ଏସବୁ ତୁମରି ନିର୍ଦ୍ଦେଶରେ ମୁଁ କରିଛି। ସତ୍ୟ ଧର୍ମ ଏସବୁକୁ ରକ୍ଷା କରିବା ପାଇଁ ତାର ଗୋଟିଏ ନାଟକ କରୁଥିଲୁ ଆମେ। ସେଥିପାଇଁ ମୁଁ ଖଳନାୟକ ଭୂମିକାରେ ଅଭିନୟ କରି ଜଗନ୍ନାଥଙ୍କୁ ଅନେକ ଗାଲିଗୁଲଜ କରିଛି। ଆଜି ତୁମେ ହିଁ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ପ୍ରଭୁ, ସତ୍ୟର ଜୟ, ଧର୍ମର ଜୟ, ଧର୍ମର ବିନାଶ, ତୁମେ ହିଁ ମୋତେ କ୍ଷମା କରିଦିଅ ପ୍ରଭୁ, ତୁମେ ହିଁ ମୋତେ କ୍ଷମା କରିଦିଅ ବୋଲି ମୁଁ ମୁଣ୍ଡିଆ ମାରି ତାଙ୍କ ପାଖରେ ପ୍ରାର୍ଥନା କରିବି।
ଯେଉଁ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ସେ କଥା ମଧ୍ୟ ଆମ ଆଗରେ ବଖାଣୁଥିଲେ। ଇଏ ହେଉଛି ସେଇ ଧାମ ଯେଉଁ ଧାମରେ କି ପାଦ ଦେଲେ ସବୁ ପାପ ଧୋଇ ହେଇଯାଏ। ସେଥିପାଇଁକା ହୃଷିକେଶ ଭୋଇ ଯିଏକି କଂସ ମହାରାଜ ନିଜ ପାପକୁ ଧୋଇବା ପାଇଁ, ନିଜ ପାପକୁ କ୍ଷୟ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି ଏବଂ ମହାପ୍ରଭୁ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ହେ ମହାପ୍ରଭୁ, ଯାହା ଭୁଲ କରିଛି ମୋତେ କ୍ଷମା କରିଦିଅ, ପୁଣି ମୋତେ ମୋ ପୂର୍ବ ସ୍ଥାନକୁ ନେଇଯାଅ। ତ ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି ସେଇ ଧର୍ମର କଥା, ଇଏ ହେଉଛି ସେଇ ଭାବନାର କଥା, ଇଏ ହେଉଛି ସେଇ ଆଧ୍ୟାତ୍ମିକର କଥା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।